ପିଲାମାନଙ୍କୁ ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ପିଲାମାନେ, ଆମେ ଓଡ଼ିଆରୁ ସଂସ୍କୃତ ଅନୁବାଦ ଗୁଡ଼ିକ ପାର୍ଟ 4 ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଆଜି ଆମେ ପାର୍ଟ 5 କି ଯିବା। ସେଥିରେ ଅସ୍ମ ଶବ୍ଦ ଏବଂ ଯୁଷ୍ମ ଶବ୍ଦର ଦ୍ୱିବଚନ ଆଲୋଚନା କରିବା। ଏହାର ପ୍ରଥମ ବିଭକ୍ତି ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ଅଛି। ଏଥିରେ 2 3 2 ସୂତ୍ର ଲାଗିଛି। ଅସ୍ମ ଶବ୍ଦର ଦ୍ୱିବଚନର ପ୍ରଥମ ବିଭକ୍ତିରୁ ସପ୍ତମ ବିଭକ୍ତି ପର୍ଯ୍ୟନ୍ତ ମୁଁ ପଢ଼ୁଛି, ସେଗୁଡ଼ିକୁ ମନ ଦେଇ ଶୁଣ ଏବଂ ସେହିପରି ଅଭ୍ୟାସ କରିବ। ଆବାମ ଆବାମ ଆବାଭ୍ୟାମ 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 ଆବୟୋହ ଆବୟୋହ। ଯୁଷ୍ମ ଶବ୍ଦର ସେହିପରି ଦ୍ୱିବଚନଟି ଯୁବାମ ଯୁବାମ ଯୁବାଭ୍ୟାମ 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 ଯୁବୟୋହ ଯୁବୟୋହ। ତେବେ ଏହାର ଅର୍ଥ ଗୁଡ଼ିକ ମଧ୍ୟ ସେହିପରି ମନେ ରଖିବା। ଆମେ ଦୁହେଁ, ଆମ ଦୁହିଁଙ୍କୁ, ଆମ ଦୁହିଁଙ୍କ ଦ୍ୱାରା, ଆମ ଦୁହିଁଙ୍କୁ, ଆମ ଦୁହିଁଙ୍କ ଠାରୁ, ଆମ ଦୁହିଁଙ୍କର, ଆମ ଦୁହିଁଙ୍କ ଠାରେ। ଯୁଷ୍ମ ଶବ୍ଦରେ ସେହିପରି ତୁମେ ଦୁହେଁ, ତୁମେ ଦୁହିଁଙ୍କୁ, ତୁମ ଦୁହିଁଙ୍କ ଦ୍ୱାରା, ତୁମ ଦୁହିଁଙ୍କୁ, ତୁମ ଦୁହିଁଙ୍କ ଠାରୁ, ତୁମ ଦୁହିଁଙ୍କର, ତୁମ ଦୁହିଁଙ୍କ ଠାରେ। ବିଭକ୍ତି ସୂତ୍ର ଅନୁସାରେ ଏଗୁଡ଼ିକ ଲେଖାଯାଇଅଛି। ତେବେ ଦ୍ୱିବଚନରେ ଦୁଇଟି ବସ୍ତୁ, ପଦାର୍ଥ ଏବଂ ପ୍ରାଣୀକୁ ବୁଝାଇଲେ ଆମେ ଦ୍ୱିବଚନ ବୋଲି ଜାଣିପାରିବା। ତେବେ ଆମେ କିଛି ଅଭ୍ୟାସ କରିବା। ଆମେ ଦୁହେଁ ତୁମ ଦୁହିଁଙ୍କର ଖଣ୍ଡବାକ୍ୟକୁ ଆମେ ସଂସ୍କୃତ କଲାବେଳେ ଆମେ ନିଶ୍ଚିତ ଜାଣିପାରିବା। ଆମେ ଦୁହେଁଟା ପ୍ରଥମେ ଆମେ ସଂସ୍କୃତ ଅନୁବାଦ କରିବା। ତେବେ ଆମେ ଅଛି ମାନେ ଆମେ ନିଶ୍ଚିତ ଜାଣିପାରିବା ଏଇଠି ଅସ୍ମ ଶବ୍ଦରେ ଅଛି। ଆମେ ଆମେ ହେଲେ ଅସ୍ମଦ, ତୁମେ ତୁମେ ହେଲେ ଯୁଷ୍ମ ଶବ୍ଦ। ତେବେ କେଉଁ ବିଭକ୍ତି କେଉଁ ବଚନରେ ଆମେ ପ୍ରଥମେ ଦେଖିବା। ଆମେ ଦୁହେଁ ପ୍ରଥମ ବିଭକ୍ତି ଦ୍ୱିବଚନରେ ଅଛି। କାହିଁକି? ଦୁହେଁ ଅର୍ଥ ଦୁଇ ଜଣଙ୍କୁ ବୁଝାଉଛି। ତେଣୁ ଯେହେତୁ ଦୁଇ ଜଣଙ୍କୁ ବୁଝାଉଛି, ଦୁଇ ବଚନ କେଉଁ ବିଭକ୍ତି ନା ପ୍ରଥମ ବିଭକ୍ତି। ତାହେଲେ ଆମେ ଦୁହେଁ କ'ଣ ହବ ନା ଆବାମ। ଏଠି ନିଶ୍ଚିତ ଭାବରେ ଆମେ ଆବାମ ଲେଖିବା। ତୁମ ଦୁହିଁଙ୍କର, ର ଅଛି ଅର୍ଥ ଷଷ୍ଠୀ ବିଭକ୍ତି, ଆଉ ଦୁହିଁଙ୍କର ଅଛି ଦ୍ୱିବଚନ। ତୁମେ ତୁମେ ହେଲେ ଯୁଷ୍ମ ଶବ୍ଦ। ଆମେ ଯୁଷ୍ମ ଶବ୍ଦ ଷଷ୍ଠୀ ବିଭକ୍ତି ଦ୍ୱିବଚନକୁ ଯିବା। ଲେଖା ହେଇଛି ଯୁବୟୋହ, ଲେଖିବା ଯୁବୟୋହ। ଆମେ ଦୁହେଁ ତୁମ ଦୁହିଁଙ୍କର, ଏହାକୁ ସଂସ୍କୃତ କଲେ ଅନୁବାଦଟି ହେବ ଆବାମ ଯୁବୟୋହ। ତୁମ ଦୁହିଁଙ୍କ ଠାରୁ ମୋର। ପ୍ରଥମେ ଆମେ ଦେଖିବା ଠାରୁ ଲାଗିଛି ଅର୍ଥ ପଞ୍ଚମ ବିଭକ୍ତି। ଦୁହେଁ କଥା ମୁଁ କହୁଛି, ଦୁଇ ଜଣଙ୍କୁ ବୁଝାଉଛି, ତେଣୁ ଦ୍ୱିବଚନ। କେଉଁ ଶବ୍ଦରୁ ଆସିଛି ନା ତୁମେ ତୁମେ ବୁଝେଇଲେ ଆମେ ବୁଝିପାରୁଛେ ଏଇଟା ନିଶ୍ଚିତ ଭାବରେ ଯୁଷ୍ମ ଶବ୍ଦରୁ ଆସିଅଛି। ତାହେଲେ ଯୁଷ୍ମ ଶବ୍ଦର ପଞ୍ଚମ ବିଭକ୍ତି ଦ୍ୱିବଚନକୁ ଯିବା। ଲେଖାଯାଇଛି ଯୁବାଭ୍ୟାମ, ଲେଖିବା ଯୁବାଭ୍ୟାମ। ଏହାପରେ ମୋର ଅସ୍ମ ଶବ୍ଦ, ମୁଁ ମୋର ହେଲେ ଅସ୍ମ ଶବ୍ଦ। ଅସ୍ମ ଶବ୍ଦର କେଉଁ ବ୍ୟକ୍ତି କେଉଁ ବଚନରେ ଅଛି ନା ର ଅଛି, ଯେହେତୁ ଷଷ୍ଠୀ ବ୍ୟକ୍ତି, ମୋର କହିଲେ ଜଣକୁ ବୁଝାଉଛି, ତେଣୁ ଷଷ୍ଠୀ ବ୍ୟକ୍ତି ଏକ ବଚନରେ ଅଛି। ଅସ୍ମ ଶବ୍ଦ ଏକ ବଚନ ଆମେ ଆଗରୁ ପଢିଛେ, ଅହಂ ମାମ ମୟା ମହ୍ୟଂ ମତ ମମ ମୟି। ଏଇ ସୂତ୍ର ସପ୍ତମୀ ପର୍ଯ୍ୟନ୍ତ ଆମେ ମନେ ରଖିଛେ। ଆମେ ଷଷ୍ଠୀ ବ୍ୟକ୍ତି ରହିବା, କ'ଣ ହବ ନା ଅହଂ ମାଂ ମୟା ମହ୍ୟଂ ମତ ମମ। ମମ ପାଖରେ ଆମେ ରହିବା, ମମ ଅର୍ଥ ମୋର। ତାହେଲେ ତୁମ ଦୁହିଁଙ୍କ ଠାରୁ ମୋର, ଏହାର ସଂସ୍କୃତ ଅନୁବାଦ ହେବ ଯୁବାଭ୍ୟାଂ ମମ। ଅସ୍ମ ଶବ୍ଦର ଦ୍ୱିବଚନଟିକୁ ନିଶ୍ଚିତ ଭାବରେ ମନେ ରଖିପାରିବା। ଆବାମ ଆବାମ ଦୁଇଟି, ଆବାଭ୍ୟାମ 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 ତିନୋଟି, ଆବୟୋହ ଆବୟୋହ, ଆବାଂ ଆବାଂ ଆବାଭ୍ୟାଂ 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 ଆବୟୋହ ଆବୟୋହ। ଦୁହେଁ ଦୁହିଁଙ୍କୁ, ଦୁହିଁଙ୍କ ଦ୍ୱାରା ଦୁହିଁଙ୍କୁ, ଦୁହିଁଙ୍କ ଠାରୁ ଦୁହିଁଙ୍କର, ଦୁହିଁଙ୍କ ଠାରେ। ଏଥିରେ ଆମେ ଆମେ ଲଗେଇ ପାରିବା, ଏଣୁ ଅନ୍ୟ ଶବ୍ଦ ମଧ୍ୟ ଲଗେଇ ପାରିବା। ସେଠି ସେମିତି ଯୁଷ୍ମ ଶବ୍ଦର ଦ୍ୱିବଚନ ଯୁବାମ ଯୁବାମ ଯୁବାଭ୍ୟାଂ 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 ଯୁବୟୋହ ଯୁବୟୋହ, 2 3 2 ସୂତ୍ର ପ୍ରୟୋଗ କରାହେଇଛି। ତେବେ ସେଥିରେ ସେମିତି ଦୁହେଁ ଦୁହିଁଙ୍କୁ, ଦୁହିଁ ଦ୍ୱାରା ଦୁହିଁଙ୍କୁ, ଦୁହିଁଙ୍କ ଠାରୁ ଦୁହିଁଙ୍କର, ଦୁହିଁଙ୍କ ଠାରେ, ଦୁହେଁ ଦୁହେଁ ଲାଗିଛି ଯେ ଯୁଷ୍ମ ଶବ୍ଦ ତୁମେ ଦୁହେଁ, ତୁମ ଦୁହିଁଙ୍କୁ, ତୁମ ଦୁହିଁଙ୍କ ଦ୍ୱାରା, ତୁମ ଦୁହିଁଙ୍କୁ, ତୁମ ଦୁହିଁଙ୍କ ଠାରୁ, ତୁମ ଦୁହିଁଙ୍କର, ତୁମ ଦୁହିଁଙ୍କ ଠାରେ। ଆମେ ଏହିପରି ଭାବରେ ଏହାର ଅର୍ଥକୁ ମନେ ରଖିବା ଏବଂ ମୂଳରୁ ବାଳକ ଶବ୍ଦ ଠାରୁ ଅସ୍ମ ଶବ୍ଦ ଆଉ ଯୁଷ୍ମ ଶବ୍ଦର ଏକ ବଚନ, ଦ୍ୱିବଚନ ଅଭ୍ୟାସରେ ଦେଇଛି। ଏଗୁଡ଼ିକ ନିଶ୍ଚିତ ଭାବରେ ଖାତାରେ କରିବ। ସେଗୁଡ଼ିକ ହେଲା ଅଭ୍ୟାସ ସଂସ୍କୃତେନ ଅନୁବାଦಂ କୁରୁତ। 1 ନମ୍ବର ହେଲା ବାଳକମାନେ ତୁମ ଦୁହିଁଙ୍କ ଠାରୁ ମୋତେ। 2, ତୁମେ ଦୁହେଁ ଆମ ଦୁହିଁଙ୍କ ଠାରୁ। 3, ତୁମ ଦୁହିଁଙ୍କର ଗାଁରେ ଲୋକମାନେ। 4, ମୁଁ ତୁମ ଦୁହିଁଙ୍କ ଠାରେ ବାଳକମାନଙ୍କର। 5, ଆମେ ଦୁହେଁ ତୁମ ଦୁହିଁଙ୍କ ଗ୍ରାମରେ। ଏଗୁଡ଼ିକୁ ନିଶ୍ଚିତ ଭାବରେ ଖାତାରେ ଓଡ଼ିଆରୁ ସଂସ୍କୃତ ଅନୁବାଦ କରିବ ଏବଂ ଯଦି କିଛି ଅବୁଝା ଥାଏ କମେଣ୍ଟ ବକ୍ସରେ କମେଣ୍ଟ କରିବ ଏବଂ ନୂତନ ଭାବେ ଦେଖୁଥିବା ପିଲାମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ ଏବଂ ବେଲ୍ ଆଇକନ୍ ପ୍ରେସ୍ କରିବ, ଯାହାଫଳରେ କି ନୂତନ ଭାବେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ଗୁଡ଼ିକ ତୁମ ପାଖରେ ଯଥାଶୀଘ୍ର ପହଞ୍ଚାଇ ପାରିବ। ଆଜି ଏତିକି, ବହୁତ ବହୁତ ଧନ୍ୟବାଦ।